ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ଥାର୍ଡ଼ ସେମିଷ୍ଟର ଆପଣମାନଙ୍କର ଯେଉଁ ରହୁଛି MDC paper, ଠିକ୍ ଅଛି। MDC paper ଆପଣମାନଙ୍କର ରହିଛି ସେରିକଲଚର, ତାର ସିଲେକ୍ସନ୍ କୋଶ୍ଚିନ୍ 2026 ମସିହାରେ ଉତ୍କଳ ୟୁନିଭର୍ସିଟିର କ'ଣ କ'ଣ ସବୁ କୋଶ୍ଚିନ୍ ଆସିପାରିବ, ମୁଁ ଆପଣମାନଙ୍କ ପାଇଁ ପୁରା ସିଲେକ୍ସନ୍ କୋଶ୍ଚିନ୍ 100% ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆଣିଦେଇଛି। ତ ଏଥିମଧ୍ୟରୁ ଆପଣମାନଙ୍କର କିଛି କିଛି କୋଶ୍ଚିନ୍ ଆସନ୍ତାକାଲି ଆପଣମାନଙ୍କର ଯେଉଁ ରହିଛି MDC paper, ସେଥିରେ ଆପଣମାନଙ୍କର ଆସିବ। ଯଦି ଆପଣମାନେ ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ତାହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ସବୁ ସାଙ୍ଗସାଥିମାନଙ୍କ ପାଖକୁ ପିଲାମାନେ ଟିକେ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କର MDC paper କ'ଣ ରହିଛି ନିହାତି ଭାବରେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ମୁଁ ଆପଣମାନଙ୍କର ଯେଉଁ MDC paper ଥିବ, ତାର ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ନେଇ ଆସିବି, ଠିକ୍ ଅଛି। ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଆସିବ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ +3 ଥାର୍ଡ଼ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ବି ସମସ୍ତ ଡିଗ୍ରୀ ଏବଂ ଆମର ପ୍ରାଇଭେଟ୍ ଡିଗ୍ରୀ କଲେଜ ଗୁଡ଼ିକରେ ପଢ଼ୁଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କର ଥାର୍ଡ଼ ସେମିଷ୍ଟର ଚାଲିଛି, ସେମାନଙ୍କ ପାଇଁକି ଇମ୍ପୋର୍ଟାନ୍ସ ରହିବ, ଠିକ୍ ଅଛି। ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ପିଲାମାନେ ଟିକେ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ ସେମାନଙ୍କର କ'ଣ କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ଆସିପାରିବ ସେମାନଙ୍କର ସେରିକଲଚରକୁ ନେଇକି, ଠିକ୍ ଅଛି। ଥାର୍ଡ଼ ସେମିଷ୍ଟର ପାଇଁକି ଇମ୍ପୋର୍ଟାନ୍ସ ରହିବ ପିଲାମାନେ। ଓକେ, ତ ଫାଷ୍ଟ ମୁଁ ଆପଣମାନଙ୍କୁ ସର୍ଟ କୋଶ୍ଚିନ୍ ଗୁଡ଼ିକ କହିଦେଉଛି। ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଆସିବ, ମାନେ ଆପଣମାନଙ୍କର 2 ମାର୍କ ଆଉ 3 ମାର୍କର ସବୁ କ'ଣ କ'ଣ କୋଶ୍ଚିନ୍ ହେଇପାରିବ, ଠିକ୍ ଅଛି। ଫାଷ୍ଟ ତ କୋଶ୍ଚିନ୍ ଦେଇଛି, "What is Bombyx mori?" Very very important question. Next ଦେଇଛି, "What is meant by silk route? What is meant by silk route?" Next 3 number question ଆସିଲା, "Define sericulture, define sericulture." ତାପରେ 4 ନମ୍ବର କୋଶ୍ଚିନ୍ ଦେଇଛି କ'ଣ? "Name any two types of silkworm, name any two types of silkworm." Okay, 5 number question ଆସିଲା, "What is silk gland? What is silk gland?" ଇଏ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିବ, ଯେଉଁଟାକି MDC paper multi disciplinary course ଆପଣମାନଙ୍କର ଯେଉଁମାନଙ୍କର ରହିଛି ସେରିକଲଚର, ସେମାନଙ୍କ ପାଇଁକି ଭିଡ଼ିଓଟା ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ। ତେଣୁକରି ସମସ୍ତଙ୍କୁ ଟିକେ ସେୟାର କରିଦେବେ ଆଉ ଏ କୋଶ୍ଚିନ୍ ଗୁଡ଼ିକ ନିହାତି ଭାବରେ ଆସନ୍ତାକାଲି ଆପଣମାନେ ଦେଖିକି ଯିବେ। ଓକେ, ଏ କୋଶ୍ଚିନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଗୁଡ଼ିକ ତ ଆସିଯିବ ଆପଣମାନଙ୍କର question. Okay, "Mention two non mulberry silks." Okay, ତାପରେ 6 ନମ୍ବର ସରିଲା। 7 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ। 7 ନମ୍ବର କୋଶ୍ଚିନ୍ ଆପଣମାନଙ୍କର ଏଇଠି ଦେଇଛି, "What is pebrine disease? What is pebrine disease?" ହେଲା। ତାପରେ ଏଇଠି ଦେଲା 8 number, "What are mantis? What are mantis?" ତାପରେ 9 ନମ୍ବର କୋଶ୍ଚିନ୍ ଆସିଲା କ'ଣ? "Name the stages in the life cycle of silkworm, name the stages in the life cycle of silkworm." ତାପରେ 10 ନମ୍ବର କୋଶ୍ଚିନ୍ ଏଟା ଦେଖନ୍ତୁ କ'ଣ ଦେଇଛି। 10 ନମ୍ବର କୋଶ୍ଚିନ୍ ଦେଲା, "What is meant by airless rearing? What is meant by airless rearing?" ତାପରେ 11 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ତ ପିଲାମାନେ, ଇଏ ସବୁ ଆପଣମାନଙ୍କର କହୁଛି MDC multi disciplinary course ଆପଣମାନଙ୍କର ଯେଉଁ ରହିଛି ସେରିକଲଚର, ତାର ଇଏ ସବୁ ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଗୁଡ଼ିକ, ମାନେ 2 ମାର୍କ 3 ମାର୍କର କୋଶ୍ଚିନ୍ ଗୁଡ଼ିକ। ତାପରେ ମୁଁ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ମଧ୍ୟ କହିବି, କ'ଣ କ'ଣ ସବୁ ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଆପଣମାନଙ୍କର ଆସନ୍ତାକାଲି ପାଇଁକି ହେଇପାରିବ। ଆପଣମାନଙ୍କର multi disciplinary course MDC paper ସେରିକଲଚରକୁ ନେଇକି ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କୁ କହିବି ଏଇ ଭିଡ଼ିଓରେ। ଟିକେ ଆପଣମାନେ ସମୟ ମାନେ ବାହାର କରିକି ଦେଖନ୍ତୁ ଆଉ କେହି ବି ସ୍କିପ୍ କରନ୍ତୁନି, ହେଲା। ଦେଖନ୍ତୁ, ଏଇଟା ଆପଣମାନଙ୍କୁ କହିଥିଲି ଯେ କ'ଣ, "What is meant by airless rearing?" ତାପରେ ଏଠି ଦେଲା କ'ଣ, "Name two major pests of silkworm, name two major pests of silkworm." ତାପରେ 12 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। 12 ନମ୍ବର କୋଶ୍ଚିନ୍ ପିଲାମାନେ ଏଠି ଦେଲା, "Name two disinfectants used in silkworm rearing, name two disinfectants used in silkworm rearing." ହେଲା। ତାପରେ 13 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 13 ନମ୍ବର କୋଶ୍ଚିନ୍ ପିଲାମାନେ ଦେଲା, "What is cocoon harvesting? What is cocoon harvesting?" ତାପରେ 14 ନମ୍ବର କୋଶ୍ଚିନ୍ ଦେଲା, "Mention any two prospects of sericulture in India, mention two prospects of sericulture in India." ତାପରେ 15 ନମ୍ବର କୋଶ୍ଚିନ୍ ଏଠି ଦେଇଛି କ'ଣ ପିଲାମାନେ ନା, "What is sericulture? What is sericulture?" ଠିକ୍ ଅଛି। ତ ଏତିକି ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଗଲା ହାରି, ହେଲା। ସର୍ଟ କୋଶ୍ଚିନ୍ ମିନ୍ସ ଆପଣମାନଙ୍କର ଏସବୁ 2 ମାର୍କ ଆଉ 3 ମାର୍କର କୋଶ୍ଚିନ୍ ଗୁଡ଼ିକ ଗଲା ହାରି। ଆପଣମାନଙ୍କର MDC paper ଯେଉଁ ରହିଛି, ମଲ୍ଟି ଡିସିପ୍ଲିନାରୀ କୋର୍ସ ଯେଉଁମାନଙ୍କର ସେରିକଲଚରକୁ ନେଇକି ରହିଛି, ତ ଏଇ ଭିଡ଼ିଓଟା ସେମାନଙ୍କ ପାଇଁକି ଇମ୍ପୋର୍ଟାନ୍ସ ରହିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସର୍ଟ କୋଶ୍ଚିନ୍ ଗୁଡ଼ିକ କହିଦେଲି, ଯେଉଁଟାକି 2 ମାର୍କ 3 ମାର୍କ ପାଇଁକି।
ଏବେ ଚାଲନ୍ତୁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ଜାଣିବା। ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର କ'ଣ କ'ଣ ସବୁ ରହିଛି। ଠିକ୍ ଅଛି, ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ପିଲାମାନେ ଟିକେ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ ଯେ ସେମାନଙ୍କର MDC paper କ'ଣ କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ଆସିପାରିବ। ଲଙ୍ଗ କୋଶ୍ଚିନ୍ ଦେଖନ୍ତୁ ଦେଇଛି, define sericulture and discuss its history and present status in India. Very very important question. ଇଏ ଆପଣମାନଙ୍କର 5 ମାର୍କ ଆସିପାରିବ ଏବଂ 8 ମାର୍କ ଆସିପାରିବ। ତ ପିଲାମାନେ, ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହିଁବି, ଯେହେତୁ ଆପଣମାନଙ୍କ ହାତରେ ଆଉ କମ୍ ସମୟ ରହିଛି, ତେଣୁ କରିକି ଆପଣମାନେ ସମସ୍ତେ ଏଇ କୋଶ୍ଚିନ୍ ଗୁଡ଼ିକ କ'ଣ କରିବେ ନା 5 ମାର୍କ ପାଇଁକି ପଢ଼ିଦେବେ। ଯଦି ଆପଣମାନେ କହିବେ କି ସାର୍, 5 ମାର୍କ ପାଇଁକି ପଢ଼ିବୁ ଆଉ 8 ମାର୍କ ପାଇଁକି ପଢ଼ିବୁନି କି? ଦେଖନ୍ତୁ, ଯେହେତୁ ଆପଣମାନଙ୍କ ହାତରେ ବହୁତ କମ୍ ସମୟ ରହିଛି, ତେଣୁ ସବୁ ଯଦି ଆପଣମାନେ 8 ମାର୍କ ପାଇଁକି ପ୍ରିପାରେସନ୍ କରୁଛନ୍ତି, ତାହେଲେ ସମୟ ଯିବ ଭାରି, ଆପଣମାନେ ପଢ଼ିପାରିବେନି, ବିଜାର ହେଇଯିବେ। ଠିକ୍ ଅଛି, ବିରକ୍ତ ଲାଗିବ, ପଢ଼ିପାରିବେନି। ତେଣୁ କରିକି 5 ମାର୍କ ପାଇଁ ଯଦି ପଢ଼ିଥିଲେ ତ ବହୁତ ବଢ଼ିଆ। ଠିକ୍ ଅଛି, ଆଉ 5 ମାର୍କ ପାଇଁକି ପଢ଼ାପଢ଼ି କରିଦିଅନ୍ତୁ। ଯଦି 8 ମାର୍କର କୋଶ୍ଚିନ୍ ଆସିଲା, ସେଇଥିରେ ଆଉ 5ରୁ 7 ଲାଇନ୍, 10 ଲାଇନ୍ ମିଶାଇକି ମନରୁ ଆଡ଼୍ କରିକି ସେଥିରୁ ରିପିଟ୍ କରିକି ଲେଖିଦେଲେ ମଧ୍ୟ ଚଳିବ। ବାକି 5 ମାର୍କ ଆପଣମାନେ ଯଦି ପଢ଼ିକି ଯାଉଛନ୍ତି, 5 ମାର୍କର କୋଶ୍ଚିନ୍ ଏକା ଆସିଛି, ତାହେଲେ ଆପଣ ଯେତିକି ପଢ଼ିକି ଯାଇଥିବେ ସେତିକି ଲେଖିବେ। ଆଉ ଯଦି 2 ମାର୍କ 3 ମାର୍କରେ କିଛି ଆସିଲା ଭାରି, ସେଥିରୁ 2-3 ଲାଇନ୍ କାଟି ଦେଇକି ଲେଖିଦେବେ। ଠିକ୍ ଅଛି, ଓକେ। 2 ନମ୍ବର କୋଶ୍ଚିନ୍ ଦେଖିବା। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? Describe the different types of silkworm and their distribution. ହେଲା, ଇଏ ମଧ୍ୟ ଆପଣମାନଙ୍କର 5 ମାର୍କ ଆସିପାରିବ, 8 ମାର୍କ ମଧ୍ୟ ଆସିପାରିବ। ହେଲା, 3 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ଦେଲା? 3 ନମ୍ବର କୋଶ୍ଚିନ୍ ଦେଇଛି, explain the silk route and its role in the spread of sericulture. Explain the silk route and its role in the spread of sericulture. ହେଲା, ତାପରେ 4 ନମ୍ବର କୋଶ୍ଚିନ୍ ଦେଲା, explain mulberry and non mulberry sericulture in details. ତାପରେ 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? Discuss exotic and indigenous races of silkworm. ତାପରେ 6 ନମ୍ବର କୋଶ୍ଚିନ୍ ପିଲାମାନେ ଏଠି ଦେଇଛି, discuss the selection of mulberry varieties and establishment of mulberry garden. ଏସବୁ ଆପଣମାନଙ୍କର MDC paper ପିଲାମାନେ। ଠିକ୍ ଅଛି, ମଲ୍ଟି ଡିସିପ୍ଲିନାରୀ କୋର୍ସ ଯେଉଁମାନଙ୍କର ସେରିକଲଚର୍ ରହିଛି, ସେମାନଙ୍କ ପାଇଁ ଭିଡ଼ିଓଟା ଇମ୍ପୋର୍ଟାନ୍ସ ରହିବ। ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଅଲଗା ଯେଉଁ ଆପଣମାନଙ୍କର MDC paper ରହିଛି, ହେଲା, କଳା ସାହିତ୍ୟ ଆପଣମାନଙ୍କର ଯେଉଁ ରହିଛି, ସେଇଟା ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଥିଲି। ବର୍ତ୍ତମାନ ଆମେ ଦେଖୁଛେ ଯେଉଁ ଭିଡ଼ିଓ, ଇଏ ହେଉଛି ଆପଣମାନଙ୍କର ସେରିକଲଚର୍ର। ଠିକ୍ ଅଛି, ଆଚ୍ଛା, ଏବେ ଆପଣମାନଙ୍କର 7 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଦେଇଛି। Explain the structure of silk gland and process of silk secretion. ହେଲା, ତାପରେ 8 ନମ୍ବର କୋଶ୍ଚିନ୍ ପିଲାମାନେ ଏଠି ଦେଖିବା କ'ଣ ଦେଇଛି। Describe the biology of silkworms with reference to its life cycle. Okay, 9 number question ପିଲାମାନେ ଏଠି ଦେଲା କ'ଣ? Discuss the role of disinfectants in silkworm rearing. ତ ତାପରେ ଦେଖିବା 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। 10 ନମ୍ବର କୋଶ୍ଚିନ୍ ଦେଲା, explain silkworm rearing technology with special reference to early and late rearing. Okay, ତାପରେ 11 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 11 ନମ୍ବର କୋଶ୍ଚିନ୍ ଏଠି ପିଲାମାନେ ଦେଲା, describe different types of mountains used in cocoon formations. ତାପରେ 12 ନମ୍ବର କୋଶ୍ଚିନ୍ କ'ଣ ଦେଲା? Explain spinning, harvesting and storage of cocoon. ତାପରେ 13 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ? 13 ନମ୍ବର କୋଶ୍ଚିନ୍ ଦେଲା, discuss major pests of silkworm and their control measures. ହେଲା, ତାପରେ ଏଠି 14 ନମ୍ବର କୋଶ୍ଚିନ୍ ଦେଲା ପିଲାମାନେ, ଦେଖିବା କ'ଣ ଦେଇଛି। Describe the employment potential of mulberry and non mulberry sericulture. 15 number question ଦେଇଛି କ'ଣ? Discuss the prospects of sericulture in India. ହେଲା, ତାପରେ ଏଠି 16 ନମ୍ବର କୋଶ୍ଚିନ୍ ଦେଲା, write an essay on entrepreneurship in sericulture. Next ଆମେ 17 ଦେଖିବା। 17 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, explain the scope and importance of sericulture industry in Odisha. Next ଦେଲା, describe the common disease of silkworm and their pathogenesis. ହେଲା, ନେକ୍ସଟ 19 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, 19 ନମ୍ବର କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍ ଆପଣମାନଙ୍କର ଦେଇଛି, explain the preventive and control measure of silkworm disease. ହେଲା, ଏ ଲାଷ୍ଟ କୋଶ୍ଚିନ୍ ତ ପିଲାମାନେ, ଏଇସବୁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ କହିଲି, ଇଏ ସବୁ ଆପଣମାନଙ୍କର କ'ଣ ନା MDC। MDC ଯେଉଁମାନଙ୍କର ରହିଛି ସେରିକଲଚର୍, ସେମାନଙ୍କ ପାଇଁ ଏ ଭିଡ଼ିଓଟା ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ। ମୁଁ ଆପଣମାନଙ୍କୁ 2 ମାର୍କ, 3 ମାର୍କ କହିଥିଲି, ତା ସହିତ ଆପଣମାନଙ୍କୁ ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର ଯେଉଁ ରହିଛି 5 ମାର୍କ ଏବଂ 8 ମାର୍କର ଲଙ୍ଗ କୋଶ୍ଚିନ୍ ଗୁଡ଼ିକ କହିଥିଲି। ଠିକ୍ ଅଛି। ଏବେ ଆପଣମାନଙ୍କ କାମ ହେଉଛି ଏଇସବୁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ମୁଁ କହିଲି, ଏଇସବୁ କୋଶ୍ଚିନ୍ ଗୁଡ଼ିକ ଆସନ୍ତାକାଲି ପାଇଁକି ଆପଣମାନେ ପ୍ରିପାରେସନ୍ କରନ୍ତୁ। ନିହାତି ଭାବରେ ଆପଣମାନଙ୍କର କୋଶ୍ଚିନ୍ ଏଥିରୁ ଯଦି ଆସିଯିବ, ତାହେଲେ ଆପଣମାନେ ଲେଖିପାରିବେ। ଠିକ୍ ଅଛି। ତ ଆଉ ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଛି, ଆପଣମାନଙ୍କର ଯେଉଁ MDC paper ରହିଛି, ମଲ୍ଟି ଡିସିପ୍ଲିନାରୀ କୋର୍ସ ଯେଉଁ ଆପଣମାନଙ୍କର ରହିଛି ସେରିକଲଚରକୁ ନେଇକି, ତାହେଲେ ଯଦି କିଛି ଡାଉଟ୍ ଥିବ, ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ପିଲାମାନେ ଆପଣମାନଙ୍କ ପାଇଁ ମୁଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲେ ଆଜ୍ଞା, ନମସ୍କାର।